ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନେଇଛି ପୁରା ଭୋଜି ଷ୍ଟାଇଲ୍ ପୋଟଳ ଖୁରୁମା। ସେ ପୁଣି ବହୁତ ଟେଷ୍ଟି, ବହୁତ ୟମି। ରୁଟି ହଉ ବା ଭାତ ହଉ, ସେଥିରେ ବହୁତ ଭଲ ଲାଗିବ। ଆପଣଙ୍କୁ ଅଙ୍କି କିଚେନକୁ ଢେର ସାରା ସ୍ୱାଗତ। ମୁଁ ଆଜି ଆଳୁ ଆଉ ପୋଟଳ ମିଶିକି, ଦୁଇଟା ମିଶିକି ପୋଟଳ ଖୁରୁମା କରି ମୁଁ ନେଇଯାଇଥିଲି ନଡ଼ିଆ। ଗୋଟେ ନଡ଼ିଆ ତାକୁ କୋରି ଦେଇଥିଲି। କୋରି ସାରିଲା ତା ଗରମ ପାଣି ପକାଇକିରି ତାପରେ ରସ ବାହାର କରିବା। ମୁଁ ଗୋଟେ ପିଆଜ ନେଇଥିଲି, ବଡ଼ ପିଆଜଟେ। ତାପରେ ଟମାଟୋ 2ଟା ନେଇଥିଲି। ତାପରେ ଏଇନେ ଅଦା, ରସୁଣ, ତା ସାଙ୍ଗରେ ଜିରା ସବୁ ତ ଗୋଟା ଗରମ ମସଲା ତାକୁ ପେଷ୍ଟ କରିଦେବା। ତା ଭିତରେ ଆମେ ନଡ଼ିଆ ରସଟାକୁ ବାହାର କରିଦେବା। ହାଲକା ଟିକେ ଉଷୁମ ପାଣିରେ ନଡ଼ିଆ ଭଳିଆ ଏଇଭଳିଆ ତାକୁ ଚିପୁଡ଼ିକି ରସ ବାହାର କରିଦେବେ। ଯଦି ସେମିତି ବି ହେଉନି, ତାପରେ ଆପଣ ଗ୍ରାଇଣ୍ଡିଙ୍ଗ କରିକିରି ତା ରସଟାକୁ ବାହାର କରିପାରନ୍ତି। ମୁଁ ଏଇଭଳିଆ ଭାବରେ ତାକୁ ଚିପୁଡ଼ିକି ରସ ବାହାର କରିଦେଇଥିଲି। ତାପରେ ମୁଁ ଗୋଟା ଗରମ ମସଲା ପେଷ୍ଟ କରିଦେଇଥିଲି। ପେଷ୍ଟ କରିସାରିଲା ପରେ ତାକୁ ରଖିଦେବା। ଏମିତି ଭାବରେ ପୋଟଳକୁ ଟିକେ ଚୋପା ଛଡ଼େଇଦେବା। ତାପରେ ଏଇଭଳିଆ ଭାବରେ କ୍ରସ୍ କରି କାଟିଦେବା, କାହିଁକିନା ପୋଟଳ ଖୁର୍ମାଟା ଗୋଟା ବି କରିପାରନ୍ତି, ଏମିତି ବି କରିପାରନ୍ତି। ମୁଁ ଆଳୁଟିକୁ ଏବେ ଏଇଭଳିଆ ଭାବରେ କାଟି ଦେଇଥିଲି। ମୁଁ ନେଇଥିଲି ସୋରିଷ ତେଲ। ଆପଣ ବିନା ପିଆଜ ରସୁଣ ଯେତେବେଳେ କରିବେ, ରିଫାଇନ୍ ତେଲ ନେଇପାରନ୍ତି, ଘିଅ ବି ନେଇପାରନ୍ତି। ସେଥିରେ ବିନା ପିଆଜ ରସୁଣ କରିପାରନ୍ତି। ଯେହେତୁ ମୁଁ ଅଦା ରସୁଣ ପକାଇଛି, ମୁଁ ସୋରିଷ ତେଲଟା ୟୁଜ୍ କଲି। ସୋରିଷ ତେଲରେ ବହୁତ ବଢ଼ିଆ ବି ଲାଗେ। ପୋଟଳକୁ ବଢ଼ିଆ ସେ ଭାଜିଦେବା। ଭାଜି ସାରିଲା ପରେ ତାପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଆଳୁ ଟିକେ ଭଲ ଭାଜିଦେବା, କାହିଁକିନା ଆଳୁଟା କଞ୍ଚା ରହିଲେ ଭଲ ଲାଗିବନି ନା ପାଟିକି। ସେଥିପାଇଁ ତାକୁ ସେମିତି ଭାଜିଦେବା। ପୁରା ଟିକେ କ୍ରିସ୍ପି କରିକି ଭାଜିଦେଲେ ପୋଟଳ ଖୁର୍ମାଟା ବହୁତ ବଢ଼ିଆ ଲାଗିବ। ତାପରେ ଗୋଟେ ସେଇ କଢ଼େଇରେ ହିଁ ମୁଁ ଟିକେ ଚିନି ନେଇଗଲି, କାହିଁକିନା କଲର୍ଟା ଭଲ ଦେଖାଯିବ। ପୋଟଳ ଖୁର୍ମା କଲର୍ଟା, ତା ସହିତ ଟିକେ ମିଠା ଅଂଶ ରହିଲେ ବହୁତ ବଢ଼ିଆ ଲାଗିବ। ମୁଁ ନେଇଯାଇଥିଲି ଟିକେ ତେଜପତ୍ର। ପକାଇ ସାରିଲା ପରେ ପିଆଜ ଚୁନ ଚୁନ କରି ଯେଉଁ 2ଟା ପିଆଜ ନେଇଥିଲି, ତାକୁ ଭଲ ଭାବରେ ତାକୁ ଭାଜିଦେବା। ମାନେ ବ୍ରାଉନ୍ ବ୍ରାଉନ୍ ଟିକେ ହେଇଗଲା ପରେ ତାପରେ ସେ ପେଷ୍ଟଟା ଦେଇଦେବା। ମୁଁ ତା ଭିତରେ ଟିକେ ବାଟି ଦେଇଥିଲି ଟମାଟୋ 2ଟା। 2ଟା ଟମାଟୋରୁ ମୁଁ ଗୋଟେ ଟମାଟୋ ବାଟି ଦେଇଥିଲି ମସଲା ସହିତ, ଆଉ ଗୋଟେ ଏବେ ପକାଇଦେଲି। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ମୁଁ ଟିକେ ଗରମ ମସଲା ତା ଭିତରେ ଦେଇ ଦେଇଥିଲି। ତାକୁ ଭଲ ଭାବରେ କଷି ସାରିଲା ପରେ ଆମ ଭଜା ହେଇଥିବା ପୋଟଳ ଆଳୁକୁ ତା ଭିତରେ ପକାଇଦେବା। କିନ୍ତୁ ନଡ଼ିଆ ରସ ସାଙ୍ଗେ ସାଙ୍ଗେ ପକାଇବେନି, କାହିଁକିନା ନଡ଼ିଆ ରସ ଯଦି ସାଙ୍ଗେ ସାଙ୍ଗେ ପକାଇଦେବେ, ଛେନା ଛିଡ଼ିଯିବ। ଆପଣ ଛେନା ଖାଇଛନ୍ତି ନା? ସେମିତି ଛେନା ଛିଡ଼ିଯିବ। ସେଥିପାଇଁ ଯେତେବେଳେ ପୋଟଳଟା ହେଇ ଆସିଲେ ତାପରେ ପକାଇବେ। ସେଇଟା ବହୁତ ଟେଷ୍ଟ ଲାଗିବ, ୟମି ଲାଗିବ, ମିଠା ଅଂଶ ଟିକେ ବଢ଼ିଆ ଲାଗିବ, ତାପରେ ବହୁତ ବଢ଼ିଆ ହେବ। ଦେଖନ୍ତୁ କେଉଁ ଭଳିଆ ଭାବରେ ମୋ ପୋଟଳ ରସ ହେଇଗଲା। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।